ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦ୍ୱାରା ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ। ଆଉ ଆଜି ଦିନ ହେଇଗଲାନ ବୁଧବାର, କାମଧାମ ଅଧା ସଇଲାନ, ରନ୍ଧାବଢ଼ା ବି ସରିଗଲାନ। ଆଉ ଆଜି ଦେଖୁନ୍ କେତେ ସାରା କପଡ଼ା ଧୋଇଛେଁ, ବାଲ୍ଟିରେ ଅଛେ, ନୁହେଁ ଶୁଖେ। ଏଇଟା ସ୍କ୍ରିନ୍ ମାନେ ସକାଳୁ ଧୋଇଥିଲି ଆଉ ଶୁଖେଇ ଦେଇଛେଁ। ଆପଣମାନେ ତ ଜାଣିଛନ୍ ଯେନ୍ତାକି ମୋର୍ ଦାଦା ଶ୍ୱଶୁର ଖରାପ ହେଇଛନ୍, ବଡ଼ ଦାଦା ଶ୍ୱଶୁର, ତ ଧୋଇବାର ତ ଅଛେ। ତ ଛୋଟ ଛୁଆ ଅଛେ, ସବୁ ଦିନେକେ ଧୋଇବି କହିଲେ ତ ନାଇଁ ହୁଏ, ଫେର୍ ସେନ୍କେ ଯିବାର ଅଛେ ନା, ତ ସେଥିର୍ଲାଗି ଭାବୁଛେ ସବୁଦିନ ଅଧା ଅଧା କରିକିନା ଧୋଇଦେବି, ହେଲେ ସେ ଦିନକେ ସବୁ ସରିଯିବ। ଏଇଟା ଅଧା ସ୍କ୍ରିନ୍ ଧୋଇଛେ, ଆହୁରି ବି ଅଛେ। ଏଇଟା ତ ବହୁତ କମ୍ ସ୍କ୍ରିନ୍ ଧୋଇଛେ। ଆମର୍ ରୁମ୍ର ଓ ହଁ, ଆମର୍ ରୁମ୍ର ଆଉ ମାର୍ ରୁମ୍ର। ଆଉ କାଣା କାଣା କରିବି ଯେ ସେଟା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦେଖମା କାଣା କାଣା। ରନ୍ଧାବଢ଼ା ତ ସରିଗଲାନ, ଏନ୍ତା ରନ୍ଧାବଢ଼ାର କିଛି ବି ସେୟାର ନାଇଁ କରେ ମୁଇଁ। ସବୁ ଇରା କପଡ଼ା ମାନେ ଦିଅ ପଇସା ଧରି ଦେଇଥିବି, ପ୍ୟାଣ୍ଟଟା ପିନ୍ଧି ଦେଇଥାନ। ମୁଇଁ ସବୁ ଇରା ଧୁଆ ଧୁଇ କଲି ବେଲେ ଡେରି ହେଲା ନା, ସେଥିର୍ଲାଗି ମା ଆଜି ରନ୍ଧାବଢ଼ାଟା ମା କରିଦେଲେ। ସ୍କ୍ରିନ୍ ମାନେ ଧୋଇଲି, ବହୁତଟେ କପଡ଼ା ବି ଥିଲା, ସବୁ ଯାକ ଧୋଇଛେ। ଅଧା ଅଧା କରିକିନା ଭାବୁଛେଁ ଧୋଇଦେଲେ ସରି ବି ଯିବା, ତ ସେଥିର୍ଲାଗି ଧୋଇ ଧୋଇକିନା ଏରା ସବୁ ସ୍କ୍ରିନ୍ ମାନେ ଧୋଇଦେଲି। ଆଉ ଅଧା ପାପୋଛ ମାନେ ବି ଧୋଇକିନା ଏରା ରଖିଦେଇଛେଁ। ଯେନ୍ଟା ଧୁଆ ହଉଛେ ସେଟା ଆଉ ୟୁଜ୍ ନାଇଁ କରୁ, ତ ସେଥିର୍ଲାଗି ବୋଲିକିନା ଏରା ଧୋଇ ଧୁଆକିନା ରଖିଦେଇ ଭାବିକିନା। ଆଉ ଏରା ପୁରା ସବୁ ସ୍କ୍ରିନ୍ ଧୋଇଛେଁ। ଆଉ ଘରେ ନା ଏତେ ସବୁ ସ୍କ୍ରିନ୍ ଧୋଇଲା ବେଳେ ପୁରା ପାଣି ବହୁତ ମାନେ ସରସି, ନଦୀକେ ନେଇଗଲେ ବହୁତ ଜଲ୍ଦି ହେଇଯିସି। ମୁଇଁ ତ ଗଲା ବର୍ଷ ନଦୀକେ ନେଇଯାଇଥିଲି। ଆଉ ବର୍ଷ ମାନେ 6 ମାସରେ କି ବର୍ଷେରେ ଥରେ ହେନ୍ତା ମୁଇଁ ଧୋଇସି, କାଏଁଯେ କି ଏତେ ସ୍କ୍ରିନ୍ ମଇଲା ବି ହେନ୍ତା ନାଇଁ ହୁଏ। ଆଉ ଏରା ବହୁତ ହେଭି ବି ଅଛେ ଧୋଇବାର୍ ଲାଗି। ଆଉ କାଣା କାଣା କରବି ଯେ ଫ୍ରେଣ୍ଡ, ସେସବୁ ତ ମୁଇଁ ସେୟାର କରବି। ଏଇଟା ଅଧା ସ୍କ୍ରିନ୍ ମାନେ ସକାଳୁ ହିଁ ଧୋଇକିନା ଶୁଖେଇଛେ, ତ ସ୍କ୍ରିନ୍ ମାନକେ ଯାଉଛେ ନେଇଯିବି। ଆଉ ବାକି ଯେନ୍ କପଡ଼ା ଧୋଇକିନା ଆଣିଛି ସେଟାକେ ଶୁଖେଇଦେବି। ସ୍କ୍ରିନ୍ଟା ସବୁ ଶୁଖିଗଲାନ, ବେଶୀ ଟାଇମ୍ ଶୁଖିଲେ ବି ଭଲ ନାହିଁ, ପୁରା ଶୁଖି ଯାଇଛେ ନ। ତ ତଳକେ ନେଇଯିବି ସ୍କ୍ରିନ୍ ମାନେ, ଆଉ ବାକି କପଡ଼ା ଶୁଖେଇ ଦେଇକିନା ଯିବି। ଆଉ ତଳକେ ଗଲା ପରେ ଫିର୍ ମୁଇଁ କାଣା କାଣା କରୁଛେଁ ସେସବୁ ମୁଇଁ ଆପଣମାନଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ନା କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ଆମର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଛାତ ଉପରେ ବେଶୀ ଖରା ତ ନାଇଁ ଦେବାର, କିନ୍ତୁ ବହୁତ ଗରମ ଲାଗୁଛେ। ଯାଉଛେଁ ସ୍କ୍ରିନ୍ ମାନେ ଫଟାଫଟ ନେଇକିନା ବାକି ତକ କପଡ଼ା ସବୁକେ ଶୁଖେଇ ଦିଏ, ତାରପରେ ଯିବି। ଆଉ ଦେଖମା କାଣା କାଣା କରୁଛେଁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଘର ନାଇଁ ଯାଉଁ, ଆଉ କ'ଣ କର୍ମା? କ'ଣ କରବ? ଇନା ଟିକେ ହ୍ୟାଲୋ କହିଦିଅ ତ। ହେଟା ଶୁଖେଇଛି ପାପୋଛଟା, ଥାଇ ଦେ, ଶୁଖେଇ ଦେ। ଯିବା ଚାଲ ତଳକୁ, ସ୍କ୍ରିନ୍ ମାନେ ଧର, ବାକି କପଡ଼ା ମୁଁ ଶୁଖେଇ ଦିଏ। ଟିକେ ହ୍ୟାଲୋ ହ୍ୟାଲୋ କରିଦିଅ ତ। ହ୍ୟାଲୋ ଟିକେ କହିଦିଅ। ଇନେ ହ୍ୟାଲୋ ଟିକେ କହିଦିଅ, ତଳକୁ ନେଇଯାଏ। ହଁ ଯେ, ହ୍ୟାଲୋ ଟିକେ କହିଦିଅ। ଆଉ ଦେଖୁନ୍ ଫ୍ରେଣ୍ଡ, ସେଟା ମୁଇଁ ତଳକେ ପଳେଇ ଆଇଲି। ବହୁତ ଜୋରରେ ଗରମ ହଉଛେ, ସେଥିଲାଗି ଏଇଟା ମୁଇଁ ପଙ୍ଖା ବି ଚଲେଇଛେଁ। ଆଉ କପଡ଼ା ମାନେ ଶୁଖେଇଦେଲି, ସ୍କ୍ରିନ୍ ମାନେ ନେଇକିନା ବି ପଳେଇ ଆସିଲି ତଳକେ। ଆଉ ତଳକେ ଆସିଲା ପରେ ବେଶୀ ଖରା ନାଇଁ ହେବାର୍, ଫିର୍ ବି ବହୁତ ଜୋରରେ ଗରମ ହଉଛେ। ତ ଦେଖୁନ୍, ଆସିକିନା ଏଇଟା ମୋର୍ ପୁଅ, ଦେଖୁନ୍, ଆସିକିନା ମୋର୍ ସ୍କ୍ରିନ୍ ମାନେ ବି ଏଇଟା ସଜେଇକିନା ରଖିଦେଲି ନା।
ଆଉ ଫ୍ରେଣ୍ଡସ୍, ତାରପରେ ଆମେ ଭିଡ଼ିଓ କିଛି ବି କଣ୍ଟିନ୍ୟୁ ନେଇ କରି, ସେଟା ବୁଧବାର ଦିନ ଟିକେ କରିଥିଲି। ତାରପରେ ଏଇଟା ଦିନ ହେଇଗଲାନ ଶୁକ୍ରବାର, ଆଉ ଶୁକ୍ରବାର ନାଇଁ, ଶନିବାର ହେଇଗଲାନ। ଏଇଟା ମୋର୍ ମା ଘରକେ ମୁଇଁ ଆସିଛେଁ। ଆଉ ମୋର୍ ମା ଘରକେ ଏଥିଲାଗି ଆସିଛେଁ କି ଆୟୁଷର ପାପା ଗଲେ ସୁବର୍ଣ୍ଣପାଲିନୁ ଯିବାର ଅଛେ ଗଙ୍ଗା ଅସ୍ଥି ନେଇକିନା, ତ ସେଥିଲାଗି ବୋଲିକିନା ସିଏ ଇନା ଆମକେ ଛାଡ଼ିଦେଲେ ଆୟୁଷକେ ଆଉ ମୋତେ, ଆଉ ସେ ଗଲେ। କାଏଁଯେ କି ବାବୁ ତାର୍ ବାପାକେ ବହୁତ ଖୁସି, ମାମୁଁ ଘରେ ଥିଲେ ନି ଖୋଜେ, ଆଉ ସେ ଗୁଲଗୁଲା ହେଇକିନା ବି କାନ୍ଦସି, ଆଉ ଆସିଲା ଦିନ ଅସୁବିଧା ହେଇଥିତା। ତ ମା ସେଇ ମଙ୍ଗ ଆଉ ଆମେ ଆସିକିନା ଏଇନା ଅଛୁ ମୋର୍ ମା ଘରେ। ଆଉ ଇଆଡ଼ୁ ହିଁ ତ ଯିମୁ ସୁବର୍ଣ୍ଣପାଲି। ଆୟୁଷର ବାପା ଗଲେ ଗଙ୍ଗା। ଆଉ ଯେନ୍ ଗଙ୍ଗା ଗଲେ ବେଳେ ବି ସେ ଭିଡ଼ିଓ ଟିକେ ଅଛି ମୋର୍ ପାଖେ, ଯେନ୍ଟାକି ମୁଇଁ ଲାଷ୍ଟ ଟାଇମ୍ ଦେଇଛି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ବହୁତ ଛୋଟ ଭିଡ଼ିଓ। ଆଉ ମା ଆସିବେ ମଙ୍ଗଳବାର ନୁହେଁ ତ ବୁଧବାର। ଆଉ ଏଇନା ଛୁଆମାନେ ଖେଳୁଛନ୍।
ଏନେ କିଛି ବି କଥା ନାଇଁ ହେବାର୍। ଏଇ ଛୁଆମାନେ ଯେନ୍ ଖେଳୁଥିଲେ, ଯେନ୍ ଭଏସ୍ଟା ଅଛି ସେଟାକେ ମୁଇଁ ଦେଇଛେ, ଆପଣମାନେ ଦେଖିକି ଏନ୍ଜୟ କରୁନ୍।
ଚାଲ ଦେଖମା ତ, ଦେଖମା। ଚାଲ ଦେଖମା। ନାଇଁ ଦାଦା। କାଇଁ ପତିତି କାଇଁ? କାଇଁ ଗୋ? ଆଉ? କର, କର। ଏନି ନି ଯା ସୁଶ୍ରୀ, ଦିଦି କହ କହିବୁ ଆୟୁଷକେ। ଦେଶେ କହିବା ହେଲା। କତ ସମସ୍ତଙ୍କୁ ଡାକ ତ। ଆଦୁ, ଆଦୁ, ଏ ଆଦୁ, ଏ ଆଦୁ, ଏ ଅପା କହିଦେ ତ, ଅପାକେ ଡାକିଦେ ଟିକେ। ସେ ଡାକସି ଅପା। ଅପା କହିଦେ। ଦିଦିକେ ଡାକିଦେ ଟିକେ। କିଏ ଡାକିଲା ଏ ଅପା? ଆୟୁଷ ତ ଡାକି ଜାଣିଛେ ତାର ଅପାକେ, ଅପା ଡାକସି ନା ଓଟା। ଓ, କଣ ହେଲା? ଆଦୁ ବଜେଇଦେଲା? କିଛି ହେଇନି। ଅପା କହିଦେ। ଅପା କାଇଁ ଡାକ, ସେ ତାର ପାଖକେ ପଳେଇ ଆସିଲା ତାର ଅପା ପାଖକେ ନା ବାବୁ? ଏତେ କି ଜାନି। ଆଇଲା ଦେବକୀ। ଯା ନେ ଖେଳବୁ ଯା। ସଙ୍ଗୀତା କାଇଁ ଗଲା? ଷ୍ଟପ୍। ପକା ଦେ ଗୋଲ, ଷ୍ଟପ୍। ଶ୍ରୀ, ତଳେ ବସ ତ ମା। ହେଲା, ହେଲା। ହେଇଗଲା, ହେଲା।
କାଇଁ ଯାଇଛନ୍ କହ ବାପା?
ବାବା ସୋମବାର ବାଲି।
କାଇଁ, କଣ ପାଇଁ ଯାଇଛନ୍? କଣ କରେ ବାପା? ଚୁଟି କାଟିବେ? ଆଉ ତୁ କେଠି ଚୁଟି କାଟିବୁ? ତୁ କେଠି ଚୁଟି କାଟିବୁ? ତୁ କେଠି ଚୁଟି କାଟିବୁ ବେଟା? ଏଇ। ହଁ, କେଠି କାଟିବୁ ତୁ? ଆଉ ବାପା?
ମୁଁ ଆମ ଘର, ଆମ ଘର ନାଇଁ।
ନାଇଁ। ବାପା ଛୁବନପାଲିନୁ କେନକେ ଗଲେ କହିଦେ ତ? ଗଙ୍ଗା କହିଦେ ତ? ଗଙ୍ଗା। ଗଙ୍ଗା। ଗଙ୍ଗା କହ ତ।
ବାପା ପାନି।
ପାନି ଗଲେ। ଏ କହ ତ ଗଙ୍ଗା।
ବାପା ପାନି।
ଗା।
ନଗା।
ଗଙ୍ଗା।
ବାପା ନୂଆ ଅଟୋ।
ନୂଆ ଅଟୋ ଯେ ଗଙ୍ଗା।
ନୂଆ ଅଟୋ। ଆମ ନୂଆ ଅଟୋଟା।
କେଟା ତମ ନୂଆ ଅଟୋ?
ଆମ ନୂଆ ଅଟୋଟା।
ଉଦା ହେଇଗଲା? କେଠି ଥିଲା ବାପା ନୂଆ ଅଟୋ ଯେ ଉଦା ହେଇଗଲା? ଓହୋ। ବର୍ଷା ହଉଛି ନା? ଛୁଚିଲି ଦିଦି କହ ତ। ସୁଶ୍ରୀ ଦିଦିକେ ଡାକ ତ। ବାରିଆଡ଼େ ଅଛି, ଉଦା ହେଇଗଲା। ଆଉ ବାବା ଘର କେତେ ବେଟା? ଥାଉ।